ଭାଇମାନେ, ତ ମୁଁ ରେଡ଼ି ହେଇକି ପଳେଇ ଆସିଛି। ଯିବା ବଡ଼ ଯାତ୍ରା ମେଳାକୁ ବୁଲିବାକୁ। ଚାଲନ୍ତୁ ଯିବା ଦେଖିବା। ଏଠୁ ଚାଲିକି ଯିବାକୁ ପଡ଼ିବ 2 କିଲୋମିଟର, ବାସ୍ ଚାଲିକି ଯାଉଛି। ତ ମୁଁ ଖାଇବାକୁ ଆସିଛି ଏ ହୋଟେଲଟା। ଏଠି ସାଉଥ୍ ଇଣ୍ଡିଆନ୍ ଖାଇବା, କ'ଣ ଖାଇବା ଦେଉଛନ୍ତି ଦେଖିବା ଆଉ ଚାଲ। ଗୋଟେ ଇଡଲି ବରା ଦେଇଦେବେ। ଭାଇ, ଗୋଟେ ଇଡଲି ବରା, ଇଡଲି ବରା ଗୋଟେ। ଇଡଲି ବରା। ତ ଆସିଗଲା ଖାଇବା ପାଇଁ, ତାପରେ ଖାଇସାରିଲା ପରେ କହିବା ଟେଷ୍ଟ। ଭଲ ଟେଷ୍ଟ ଅଛି। ବରା, ଇଟଲି ଆଉ ଘୁଗୁନି, ତା ସହିତ ଚଟଣି, ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା, ମସ୍ତ ଲାଗୁଛି। A1। ତ ଖାଇସାରେ, ଖାଇଲା ବେଳେ don't disturb. ଭାଇମାନେ, ଦେଖିପାରୁଥିବେ ସେ ଯେଉଁ ଠାକୁରଙ୍କ ପାଖରୁ କେତେ ଭିଡ଼, କେତେ ଲମ୍ବା ଲାଇନ୍ ଲାଗିଛି, ବହୁତ ଲମ୍ବା ଲାଇନ୍ ଲାଗିଛନ୍ତି। ଚାଲନ୍ତୁ ଯିବା ଦେଖିବା ଠାକୁରଙ୍କୁ। ବୁଝିଲେ ଠାକୁର ମାନେ ଆମେ ଯେଉଁ ସାଉଥ ମୁଭି ଦେଖୁଛନ୍ତି, ସେଇଠି ଯେଉଁ ଠାକୁରାଣୀ ଠାକୁର ମାନେ ଯେଉଁ ଅଛନ୍ତି, ଏଇଟା ସେଇ ଟାଇପ୍ର ପୁରା। ଚାଲନ୍ତୁ ଭିତରକୁ ଦେଖିବା। ଆମେ ଦେଖିପାରୁଥିବେ ଠାକୁରାଣୀ ଉପରେ ସବୁ ପାରା ବସିଛନ୍ତି। ମାନେ ଦେଖିପାରୁଥିବେ ଠାକୁରଙ୍କ ନାଁ ଶ୍ରୀ ଶ୍ରୀ କାନମ ମହାରାଜ ବାଲରାଜ ପୋତରାଜ ନାଁ। ଦେଖିପାରୁଥିବେ ଠାକୁରଙ୍କ ନାଁ। ତାଙ୍କ ଦେହରେ ଠାକୁରାଣୀ ଆସିଛନ୍ତି, ଠାକୁର ଲାଗିଛନ୍ତି ତାଙ୍କ ଦେହରେ। ଦେଖିଲା ପରେ ଗୁଜ୍ ବମ୍ପସ୍ ଆସିଯାଉଛି ଦେହରେ।
ପାରା ମାନେ ଦେଖୁଥିବେ, ଠାକୁରଙ୍କ ଉପରେ ଅଛନ୍ତି। ମାନେ ଯେତେ ବାଣ ଫୁଟୁ, ଯେତେ ବାଜା ବାଜୁ, ଯେତେ ସାଉଣ୍ଡ ହଉ, ଯେତେ ଯିଏ ଡରାନ୍ତୁ, ଏ ଯିବନି ପାରା। ଏସବୁ ପାରା ରହିବେ। ଆଉ ଏଇ ବଡ଼ ଯାତ୍ରା ଯେତିକି ଦିନ ପୂଜା ହବ, ସେ ପର୍ଯ୍ୟନ୍ତ ହିଁ ରହିବେ ସେ ପାରା। ପୁଣି ବଡ଼ ଯାତ୍ରା ସରିଲା ପରେ ସେ ପାରା ପଳାଇବେ। ଠାକୁରାଣୀଙ୍କ ମୁଣ୍ଡ ଉପରେ ବସିଛନ୍ତି, ମେଢ଼ ଉପରେ। ଭାରି ଡେଞ୍ଜର ଜିନିଷ ଏସବୁ ଦେଖିବା, ଡର ବି ଲାଗୁଛି। ତ ଭାଇମାନେ, ସନ୍ଧ୍ୟାବେଳେ ବାହାରିଲୁ ଆମେ ଟିକେ ମେଳା ଟିକେ ବୁଲିବାକୁ। ମେଳା, ଆମର ବଡ଼ ଯାତ୍ରା ଯେଉଁ ମେଳା ହୁଏ, ସେ ମେଳାଟାକୁ ଯିବୁ ଏଇନା। ଯିବୁ, ଆମେ ବାହାରିକି ଯାଉଛୁ ଏବେ, ଦେଖା ହବ ଆଗରେ। ଦେଖିପାରୁଥିବେ, ମେଳା ପାଖରେ ପହଞ୍ଚିଲୁଣୁ। ଅତ୍ୟଧିକ ଭିଡ଼, ମାନେ ଯେଉଁ ବାଲିଯାତ୍ରା ଯେମିତି ଭିଡ଼ ନୁହେଁ, ସେମିତି ବାଲିଯାତ୍ରା ଭଳି ଭିଡ଼। ମାନେ କେତେ ବାଟ ଚାଲିବାକୁ ଆସିବାକୁ ପଡ଼ିଲା। ସେ ପୁଣି ଏଇନେ ଭିତରକୁ ଯିବୁ, ଭିତରେ ଏଇନେ ବହୁତ ବାଟ। ତ ଚାଲନ୍ତୁ ଯିବା। ଆଉ ଯେତେ ଭିଡ଼ ହଉ, ଆଇଛନ୍ତି ବୁଲିବାକୁ, ତାହେଲେ ବୁଲିକି ଯିବା ନା ଯାହାହେଲେ। ସୋ ଫାଇନାଲି ମେଳା ଭିତରେ ପଶିଲୁ। ବହୁତ ବହୁତ କଷ୍ଟରେ ପଶୁଛୁ, ପ୍ରବଳ ଜାମ୍। ମାନେ ବାଲିଯାତ୍ରା ଯେମିତି ଜାମ୍, ଏଠି ସେମିତି ଜାମ୍। କ'ଣ କରିବା, ଆସିବାକୁ ପୁରା ଗରମରେ ଦେହ କ'ଣ ହେଇଗଲାଣି। ଏଠି ବ୍ରେକ୍ ଡ୍ୟାନ୍ସ ପାଖରେ ଟିକେ ଛିଡ଼ା ହେଇଛି। ଲାଇଟ୍ଟା ଏଠି ଗୋଟେ ଭଲ ପଡ଼ୁଥିଲା ବୋଲି, ନିଜ ମୁହଁ ଟିକେ ସୁନ୍ଦର ଦେଖାଯିବ ବୋଲି ସେଥିପାଇଁ ଛିଡ଼ା ହେଇଗଲି।
अच्छा, ठीक है।
ତ କ'ଣ ଖାଇଲେ ଟିକେ ଦେଖେଇବି। ଆଉ ଚାଲି ଚାଲି ଗୋଡ଼ ହାତ ଥୟା ହେଇଗଲା, ଆଉ ହଉନାହିଁ, ଭାରି କଷ୍ଟ। ତଥାପି କି ରୁମ୍ ଯାଏଁ ଚାଲିବାକୁ ପଡ଼ିବ। ଭାରି କଷ୍ଟ ହେଲାଣି, କେତେ ଚାଲିବି ଆଉ, ଗୋଡ଼ ହାତ ଗୁଡ଼ା ବିନ୍ଧିକି ଫଟେଇଲାଣି। ହଉ ଚାଲ ଯିବା ରୁମ୍। ଦେଖିପାରୁଛ ଠାକୁରଙ୍କ କତିରେ କେତେ ଭିଡ଼ ଲାଗିଛି, ବହୁତ ଭିଡ଼ ଲାଗିଛି। ଅବସ୍ଥା ଖରାପ ହେଇଗଲାଣି, କେତେ ଭିଡ଼, ଯୋଉ ଗରମ ହଉଛି ଏ ଭିତରେ। କେତେ ମୁଣ୍ଡ ଦେଖିପାରୁଥିବେ, ଖାଲି ଖାଲି ମୁଣ୍ଡ, ଖାଲି ମୁଣ୍ଡ, ଖାଲି ମୁଣ୍ଡ ଦେଖାଯାଉଛି। ଭାଇମାନେ, 1 ବାଜିଲାଣି, ରାତି 1 ହେଲାଣି, ଏଯାଏ ଲୋକମାନେ ଏମିତି ଗହଳି ଚହଳିରେ ଚାଲିଛି। ମାନେ ସେଠି ସେ ଯେଉଁ ମେଲଣ ଠାକୁର ଆସୁଛନ୍ତି, ପୁରା ବୁଲୁଛନ୍ତି ଟୋଟାଲ। ତ ଭାରି କଷ୍ଟ ହେଲାଣି, 1:30 ହେଲାଣି ଆସିକି, ଆଉ ପାରୁନାହିଁ, ପଳେଇବା ରୁମ୍କୁ। ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ହଁ, ପାଣି ଗୋଟେ ଅଧା ପିଇ ଦେଇଛି। ବାଏ ବାଏ ସାଙ୍ଗମାନେ। ଉଫ୍।